ପରିଚୟ ଟିକେ କହିବେ।
ନା, ମନୋଜ କୁମାର ହାତୀ, ଟିଟିଲାଗଡ଼ ଓବିସି ମଞ୍ଚର ଆବାହକ ମଣ୍ଡଳର ଜଣେ ସଦସ୍ୟ।
ଆଚ୍ଛା, ଆଜି ଇନେ କାଣା ଲାଗି ଇଟା ଏକଜୁଟ ହେଇଛନ୍?
ଆମେ ଟିଟିଲାଗଡ଼ ସବ୍ ଡିଭିଜନର ପ୍ରତି ପଞ୍ଚାୟତରେ ଓବିସି ଅର୍ଗାନାଇଜେସନକୁ ଗଠନ କରିବା ପାଇଁ ଆମେ ସବୁ ଯାଉଛୁ। କାରଣ 54% ଥିଲା ପରେ ମଧ୍ୟ ଆମକୁ ସବୁ ଜାଗାରେ ଅବହେଳିତ କରାହେଇଛି। ଏବେ ଯେଉଁ ସର୍ଭେ ଚାଲିଛି, ସେ ସର୍ଭେରେ ମଧ୍ୟ ଧର୍ମକୁ ଆଖିଠାର ଭଳିଆ କାମ ଚାଲିଛି। ପ୍ରପର ପ୍ରଚାର ପ୍ରସାର ନ କରିକି, ଫର୍ମର ଅଭାବ ମାନେ ସଫିସିଏଣ୍ଟ ନ ରଖିକି ଯେଉଁ ପ୍ରକାର ସ୍ଥିତିରେ ଚାଲିବା କଥା, ସେଇଟା ସର୍ବେକ୍ଷଣ ମଧ୍ୟ ଠିକ୍ ହିସାବରେ ଯାଉନି। ଯାହାଦ୍ୱାରା ପ୍ରତୀତ ହେଉଛି ଯେ ଏହାଦ୍ୱାରା ଯେଉଁ ସରକାରଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, ସେଭଳି ପ୍ରତିପାଦ୍ୟ ହେବ ନାହିଁ କିମ୍ବା ଓବିସି ମାନେ ତାଙ୍କର ହକରୁ ବଞ୍ଚିତ ହେଇଯିବେ ଯଦି ଏମିତି ଚାଲେ। ତେଣୁ ଆମର ଦାବି ରହୁଛି, ସର୍ଭେଟାକୁ ଠିକ୍ଠାକ୍ ରୂପେ ସୁଚାରୁ ରୂପେ ପରିଚାଳନା ହେଉ। ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ, ଚାକିରି ସବୁ କ୍ଷେତ୍ରରେ ଯେମିତି ରିଜର୍ଭେସନ୍ 27% ରହିବ, ସେଇ ଦାବି ନେଇ ଆଜି ଏଇ ଜନମାନସ, ଏଇ ଜନ ଆନ୍ଦୋଳନକୁ ଟିଟିଲାଗଡ଼ ଓବିସି ମଞ୍ଚ ଓହ୍ଲାଉଛି।
ଆଜି ଯେନ୍ ଆମର ଶଗଡ଼ଘାଟ, ମନିଗାଁ, ମହୁଲପଡ଼ା ତିନିଟା ପଞ୍ଚାୟତର ଯେନ୍ ଓବିସି ଭାଇମାନେ ଅର୍ଗାନାଇଜ୍ କରିଥିଲେ, ଇ ତିନିଟା ପଞ୍ଚାୟତରେ ଯେତେ ଜାତି ଅଛନ୍ ଆମର ଓବିସି ବର୍ଗର, ଯଥା ତେଲି, ଶୁଣ୍ଢି, ଗୌଡ଼, ମେହେର, କୁମ୍ଭାର, ସବୁ ଓବିସି ବର୍ଗର ଲୋକ ଏନେ ଯୋଗଦାନ କରିଥିଲେ ଆଉ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ସେମାନେ ବି ଟିକେ ଟିକେ ଉପଲବ୍ଧି କଲେନ ଯେ ଆମର ପ୍ରତି ବି ସରକାର ଅବହେଳା କରୁଛନ୍। ଆମର ଯେନ୍ ବିଶ୍ୱନାଥ ପ୍ରତାପ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଯେନ୍ 27% ସମ୍ବିଧାନରେ ରିଜର୍ଭେସନ୍ ପ୍ରଣୟନ କରିଥିଲେ, ସେ ଅଧିକାର ଆମକୁ ଓଡ଼ିଶା ସରକାର ନାଇଁ ଦେବା, ତ 11% ସମଥିଙ୍ଗ ଦେଉଛନ୍। ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳା ହେଇଛୁ, ଶିକ୍ଷା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, କୌଣସି ଲୋନ୍ର ସବସିଡ଼ି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳିତ ଅଛୁ। ଆମେ ଲୋକଙ୍କୁ ଆମର ଆଜି ପଞ୍ଚାୟତ ୱାଇଜ୍ ପଞ୍ଚାୟତ ମିଟିଂ କରବାର ଉଦ୍ଦେଶ୍ୟ ହେଲା, ଆମେ ଲୋକଙ୍କୁ ଜାଗୃତ କରୁଛୁ ଯେ ଓବିସି ଭାଇମାନେ ସମସ୍ତେ ଜାଗୃତ ହୁଅ ଆଉ ନିଜର ହକ୍ ପାଇଁ ତୁମେ ଆଗକେ ବଢ଼ ଆଉ ନିଜର ଯେନ୍ 27% ଯେନ୍ ଅଧିକାର ଅଛି, ଆମକୁ ଦିଆଯାଉ ବୋଲିକିରି ଆମେ ସରକାର ପାଖେ ଦାବି ରଖୁଛୁ।
ସାର୍, ଆଜି ଯେନ୍ ଇ ଓବିସି ମଞ୍ଚରେ ସାଙ୍ଗଠନିକ ବୈଠକରେ ଆପଣ ଉପସ୍ଥିତ ହେଇଛନ୍, ଏଇଟା ସରକାର ଉପରେ କାଣା ଅସୁବିଧା ସୃଷ୍ଟି ହେବା ବୋଲି ଭାବିଛନ୍?
ନିଶ୍ଚିତ ଭାବରେ ହେବା। 27% ଯେନ୍ ଆମର ଅଧିକାର ଅଛେ, ଆମର ଓବିସି ହେଉଛୁ 54% ପାଖାପାଖି ଅଛୁ ଆମେ ସରକାରଙ୍କର ଗଣନା ଅନୁଯାୟୀ। ତ ଆମର ଯେନ୍ ସାମ୍ବିଧାନିକ ଅଧିକାର ଅଛେ, କାଁ ହେଲା ଯେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ନେଇ ଦେବାର ସେ ଅଧିକାରଟା?
ସରକାର ଅବହେଳା କରିଛନ୍।
ଅବହେଳା କରିଛନ୍, ଯିଏ ବି ସରକାରରେ ଥାଉ ସିଏ ରାଜ୍ୟରେ, କିନ୍ତୁ କେନ୍ଦ୍ର ସରକାର ଦଉଛେ, ରାଜ୍ୟ ସରକାର ଆମକୁ ନେଇ ଦେବାର, ଏଟା ଠାରୁ ବିଡ଼ମ୍ବନାର ବିଷୟ କାଣା ହେଇପାରେ?
ତାର ଉପରେ ରାଜନୀତିକ ଉପରେ ଟିକେ ଭଲ।
ନା, ରାଜନୀତିରେ ଏଥିରେ କିଛି ନାହିଁ। ଆମେ କେବଳ ଆମର ହକ୍ ଲାଗି ଯେତିକି ଆମେ ଓବିସି ବର୍ଗ ରହିଲୁ, ଏଇଟା ଗୋଟେ ବର୍ଗ ଆମେ ଆରମ୍ଭ କରିଛୁ ଟିଟିଲାଗଡ଼ ସବ୍ ଡିଭିଜନରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରକେ କଠୋର ଜବାବ ଦିଆଯିବା।
ଟିଟିଲାଗଡ଼ ବ୍ଲକରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।